ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ସମୟ ହେଲାଣି 6ଟା। ସେପଟକୁ ଦେଖିଲେ ନା ସାଙ୍ଗମାନେ, କୃଷ୍ଣଚୂଡ଼ା ଫୁଲ ତ ଫୁଲ୍ ପୁରା ଫୁଟି ଯାଇଛି, ଏତେ ବଢ଼ିଆ ଦେଖାଯାଉଛି। ଏ ସମୟରେ ମୁଁ ଏବେ ଛାତ ଉପରକୁ ଆସିଛି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ, ଘରେ ବହୁତ ଗୁଡ଼ାଏ କାମ ସକାଳଠାରୁ ଏଇ ପର୍ଯ୍ୟନ୍ତ କଲି, ଆହୁରି କେତେ ଗୁଡ଼ାଏ କାମ ରହିଛି। ଆଉ ବୋଉର କାମ ତ ଆପଣମାନେ ଜାଣିଛନ୍ତି ତା'ର କ'ଣ କାମ, ମୋର କାମ ତାକୁ ଟିକେ ସାହାଯ୍ୟ କରିବା। ଏମିତିରେ ବାରିପଟ କେତେ ଗୁଡ଼ାକ କାମ ରହିଛି। ଆଜିର ଭିଡ଼ିଓ ବନାଉଛି କାହିଁକିନା ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିଥିବେ, କିଛି ମୋର ଅସୁବିଧା ରହିଥିଲା। ଆଜି ସେ ଅସୁବିଧାଟା ଦୂର ହେଇଛି, କାହିଁକିନା ଗୋଟେ ଭିଡ଼ିଓଟି ଅପଲୋଡ଼ କରିବା ହେଲେ ବହୁତ ଗୁଡ଼ିଏ ଜିନିଷ ପ୍ରତି ଦୃଷ୍ଟି ଦେବାକୁ ପଡ଼େ। ଏମିତିରେ ଭିଡ଼ିଓଟା ମୋର ଅପଲୋଡ଼ ହେଲା ପରେ ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେଲା, ଯାହାଫଳରେ ମୋତେ ବି ସେ ଡିଲିଟ୍ କରିବାର କାରଣ ମଧ୍ୟ କିଛି ଜଣାପଡ଼ିଲା। ଯାହାଫଳରେ ମାନେ ବହୁତ ଥର ଚେଷ୍ଟା କଲା ପରେ ସେ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ ହେଲା। ତାପରେ ଆଜିର ଭିଡ଼ିଓଟା ବନାଉଛି। ଏମିତିରେ ବାରିପଟ ଟିକେ ସଫାସଫି କାମ କରିବାର ରହିଛି। ଚାଲନ୍ତୁ ବାରିପଟ ସଫା କରିଯିବା। କିନ୍ତୁ ଆଜିକାର ଦିନଟି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇ କିଛି ଦିନ ଆପଣ ଜାଣିଥିବେ ଏତେ ଖରା ହେଉଥିଲା, ଆଜି ଟିକେ ମେଘୁଆ ମେଘୁଆ ରହିଛି, ଭଲ ହେଲା। ବାରିପଟେ ଟିକେ ସେ ଯେଉଁ ଘାସ ଗଛ ଗୁଡ଼ା ରହିଛି ସଫା କରିଯିବା।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes.
କାମ ତ କରିବା, କାମ କରିବା ପୂର୍ବରୁ ଟିକେ ପାଣି ପିଇବା, କାହିଁକିନା ଏଇ କିଛି ଦିନ ଯେମିତି ଖରା ହେଲା ନା ସାଙ୍ଗମାନେ, ସେମିତିରେ ମୋର ବିପି ବହୁତ ଲୋ ହେଇଯାଇଛି। ବିପିକୁ କଣ୍ଟ୍ରୋଲ କରିବାକୁ ହେଲେ ପାଣି ଯଥେଷ୍ଟ ମାତ୍ରାରେ ପିଇବା କଥା, କିନ୍ତୁ ମୋର ପାଣି ପିଇବା ଟିକେ କମ୍ ହେଇଯାଉଛି, ଯାହାଫଳରେ ମୋର ଏଇ ଅବସ୍ଥା। ବୋଟଲରେ ତ ପାଣି ପିଇବା କଥା ନାହିଁ, କ'ଣ କରିବା, ଅଭ୍ୟାସରେ ମଜବୁତ, ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଚାଲନ୍ତୁ କାମ କରିଯିବା। କାମ କରିବାକୁ ହେଲେ ଆଜି ଦେଖନ୍ତୁ କେତେ ବଡ଼ ଦାଆଟା ଧରିଛି। ଏଇଠି ରହିଛି କେତେ ଗୁଡ଼ା ଦେଖନ୍ତୁ ଘାସ ଗଛ, ତାପରେ ଏଇଠି ଟମାଟୋ ଗଛ ଗୁଡ଼ା ରହିଥିଲା, ସେଗୁଡ଼ା ତ ଗୋଟେ ଦିନ ସଫା କରିଦେଇଥିଲି। ଏପଟକୁ ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାକ ଘାସ ଗଛ ରହିଛି, ତାପରେ ଶାଗ ଗଛ ଗୁଡ଼ା ମଧ୍ୟ ରହିଛି, ଯାହାକି ପୋକ ଖାଇ ଦେଇଛି। ଭଲ ଶାଗ ଗୁଡ଼ା ତ ମୁଁ କାଲି କାଟି ଦେଇଛି, ଆଉ ଏଗୁଡ଼ାକ ଆଉ କିଛି କାମକୁ ନାହିଁ। ଏଇ ସମୟରେ ଦେଖନ୍ତୁ ଆମର ଫୁଲ ଗୁଡ଼ାକ କେତେ ଗୁଡ଼ାକ ରହିଛି। ଏବେ ଚାଲନ୍ତୁ ଆଜିର ସଫେଇ କାମରେ ଲାଗିଯିବା। ଘାସ ଗଛ କମ୍, କିନ୍ତୁ ଶାଗ ଗଛ ଗୁଡ଼ା ଦେଖୁଛନ୍ତି ନା ସାଙ୍ଗମାନେ, ବହୁତ ଗୁଡ଼ିଏ, ଯେଉଁଟାକି ପୋକ ଲାଗିଯାଇଛି।
Made lots of mistakes, taking shots, skipping breaks, feeling lost, feeling great, popping off, singing straight.
ଏଇ କ'ଣ ଜଳଖିଆ ଧରିକି ପଳାଉଛୁ? ଓହୋ, କ'ଣ ଛୁରା ଫୁରା ରଖିଛୁ ନା କିସ? ଲୁଚି ଲୁଚି ଯାଉଛୁ। ହଉ ହଉ।
ବୁଢ଼ାର ଏମିତିକା ଚପଲ କୋଉଠି?
ମୁନା ନେଇଗଲା।
ମୁନା କାଇଁ ନେଇଗଲା? ବାଟରେ ଛାଡ଼ିକି ଆଇଲା ନା।
Never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I
ଦେଖିଲେ ନା ସାଙ୍ଗମାନେ, ମୋ ବୋଉ ଆଉ ଦାଦା ମର୍ଣ୍ଣିଂ ୱାକ୍ରେ ଆସି ଫୁଲ ତୋଳିବାରେ ଲାଗିଛନ୍ତି। ଚାଲନ୍ତୁ ଆମେ ଆମର କାମ କରିବା, କାହିଁକିନା ଦେଖୁଛନ୍ତି ନା ଏତେ ଗୁଡ଼ାକ ଘାସ ଗଛ, ଶାଗ ଗଛ, ତାପରେ ବର୍ଷା ନ ହେବା ଯୋଗୁଁ ମାଟି ଟାଣ ହେଇଯାଇଛି। ଏମିତି ଚାଲନ୍ତୁ ସଫା କରିବା।
Push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ମାଟିରେ ଯେତିକି ଘାସ ଗଛ ଗୁଡ଼ାକ ତ ଆପଣମାନେ ଦେଖିଲେ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଚଟାଣ ଫଟେଇକି ଘାସ ଗଛ, ଶାଗ ଗଛ ଗୁଡ଼ା ମଧ୍ୟ କେତେ ଗୁଡ଼ାକ ଉଠି ଯାଇଛି, ଯାହାଫଳରେ ଏଇ ଯେଉଁ ଆମର ଟଏଲେଟ୍ ଫ୍ରଣ୍ଟର ଜାଗାଟା ପୁରା ଫାଟିକି ନଷ୍ଟ ହେଇଯାଇଛି। ଆଉ ସେପଟକୁ ତ ସଫା ହେଇଗଲା। ଏବେ ଚାଲନ୍ତୁ ଏପଟକୁ ସଫା କରିବା।
6 a.m. and I'm up again. I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new
ଛୋଟ ଦାଆର କମାଲରେ ଦେଖିଲେ ନା ସାଙ୍ଗମାନେ, କେତେ ଗୁଡ଼ା ପୁରା ସଫା ହେଇଗଲା। କିନ୍ତୁ ବର୍ଷା ନ ହେବା ଯୋଗୁଁ ମାଟି ଟିକେ ଟାଣ ହେଇଯାଇଥିଲା ନା ସାଙ୍ଗମାନେ, ସେମିତିରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସଫେଇ ପରେ କିଛି ଅମୃତଭଣ୍ଡା ଗଛର ଚାରା ଗୁଡ଼ାକ ଦେଖାଗଲା।
That's divine, yeah, true passion shines and
କମାଲରେ କେତେ ଗୁଡ଼ା ଏଇ ପର୍ଯ୍ୟନ୍ତ ପୁରା ସଫା କରିନେଲି। ଏବେ ସମୟ ହେଇଗଲାଣି 7ଟା। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଖରା ହେଉଛି। ଆଉ ତ ଦିନ ସାରା ରହିଛି। ଏମିତି ସମୟରେ ପ୍ରଚୁର ମାତ୍ରାରେ ପାଣି ପିଇବା କଥା, ଯାହାଫଳରେ ମୋର ଆଜି ଏମିତି ସମସ୍ୟା, ପୁରା ଲୋ BP ହେଇଯାଇଛି। ତାପରେ ସମୟ ହେଇଗଲାଣି ଯେତେବେଳେ ପାଣି ଆସିଲାଣି, ଗାଧେଇବା।
Through passing time, I choose stacking dimes. You snooze half the time while I move passing by. I work hard each and every
ସକାଳେ ଜଳଖିଆ ଖାଇସାରିକି ରିଲ୍ ପ୍ରାକ୍ଟିସ୍ କରିଥିଲି। ରିଲ୍ ପ୍ରାକ୍ଟିସ୍ କରୁ କରୁ ଏତେ ସମୟ ହେଇଗଲା। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଗୋଟେ ଭଲ ଡ୍ରେସ୍ ପିନ୍ଧିଥିଲି। ତ ରିଲ୍ ତ ହେଲାନି। ରିଲ୍ ପାଇଁ ମଧ୍ୟ କିଛି ପ୍ରାକ୍ଟିସ୍ କରିବାକୁ ପଡ଼େ, କିଛି ଭଲ ଏକ୍ସପ୍ରେସନ୍ ଦେବାକୁ ପଡ଼େ। ଏମିତିରେ ସମୟ ହେଇଗଲା, କିନ୍ତୁ ରିଲ୍ ତ ଗୋଟେ ବି ଭଲ ହେଇପାରିଲାନି। ଆଉ ସମୟ ହେଇଗଲାଣି। ଆଜି ଆମ ଗାଁରେ ଗୋଟେ ଭୋଜିଟି ରହିଛି। ଦିଦି ଫୋନ୍ କରିଥିଲା, ସିଏ ମୋତେ ଅପେକ୍ଷା କରିବା ପାଇଁ କହିଛି। ଆଜି ଆମେ ଦିଦି, ବୋଉ, ମୁଁ ମିଶିକି ଭୋଜି ଖାଇବା ପାଇଁ ଯିବୁ। ସେମିତିରେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଏହି ସମୟରେ ଦେଖନ୍ତୁ ସାଙ୍ଗମାନେ, କେତେ ଟାଣ ଖରା ହେଉଛି। ଏମିତିରେ ମୋ ବୋଉ ଦେଖନ୍ତୁ ଭୋଜିକି ଯିବା ପାଇଁ ରେଡ଼ି ହେଇସାରିଲାଣି। ଆମେ ବି ଟିକେ ଫ୍ରେଶ୍ ହେବା। ଏବେ ଦେଖନ୍ତୁ, ଆମ ନାନୀ ଜୋଇଁ ମଧ୍ୟ ଆସିଗଲାଣି, ଭୋଜିକି ଯିବା।
Day. I get lost in the words I say. I don't push pause, no, I push play. I won't stop till I make a change.
ଏତେ ଖରା ପାଇଁ ଆଜି ଆମେ ଭୋଜିଟା ଧରିକି ପଳେଇ ଆସିଲୁ। ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ମାନେ ଆଜିର ଟେଷ୍ଟି ଟେଷ୍ଟି ଖାଇବା ଭାତ, ଡାଲି, ତରକାରୀ, କ୍ଷୀରି, ଖାସ୍ କରି ଏଇ ପାମ୍ପଡ଼। ଆଜିର ଭୋଜି ବହୁତ ବଢ଼ିଆ ଥିଲା। ଭୋଜି ଖାଇସାରି ଗୋଟେ ସର୍ଟ ଭିଡ଼ିଓ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ହେଇପାରିଲାନି। ସକାଳେ ତ ଚେଷ୍ଟା କରିଥିଲି, ହେଇପାରିଲାନି। ଏବେ ମଧ୍ୟ ହେଇପାରିଲାନି, କାହିଁକିନା ଆପଣମାନେ ଦେଖିଥିବେ ସକାଳ ଠାରୁ ଖରାବେଳ ପର୍ଯ୍ୟନ୍ତ କେତେ ଖରା ହେଉଥିଲା। ଏବେ ଟିକେ ମେଘୁଆ ରହିଛି, ଟିକେ ଟିକେ ବର୍ଷା ପଡ଼ୁଥିଲା। ଏବେ ଆଉଥରେ ବର୍ଷା ମଧ୍ୟ ହେଲାନି, ଆଉ ଭଲ ହେଲା, ଟିକେ ଥଣ୍ଡା ଥଣ୍ଡା ପବନ ବହୁଛି। ଏମିତିରେ ମୁଁ ବାରିପଟ ଆସିଛି। ଦେଖିବା, ଆଉ ଟିକେ ଚେଷ୍ଟା କରିବା, ସର୍ଟ ଭିଡ଼ିଓ କରିବା, କାହିଁକିନା ଆପଣମାନେ ସର୍ଟ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ଗୋଟେ ଖୁସିର ଖବର ଦେବି। ଖୁସି ଖବର ଏଇଠି, ଆମର ଯେଉଁ ଗ୍ୟାସ୍ ପାଇଁ eKYC ହେଇପାରିନଥିଲା, ଆଜି କମ୍ପ୍ଲିଟ୍ ହେଲା। ବହୁତ ଖୁସି ଲାଗୁଛି। ଆଉ କିଛି ଦିନ ଗଲେ ଗ୍ୟାସ୍ ଆସିବ, କାହିଁକିନା ଆଜିକାଲି ଯେମିତି ଆମେ ଅଭ୍ୟାସ ପଡ଼ିଗଲୁ, ଗ୍ୟାସ୍ ବିନା ଚଳିବା କଷ୍ଟ। ଆଉ କ'ଣ କରିବା, eKYC ତ ହେଇଗଲା, ତା ସହିତ ଆହୁରି ଗୋଟେ ଖୁସି ଖବର ଦେବି, କାହିଁକିନା ଗ୍ୟାସ୍ ନଥିଲା ସମୟରେ ଯେମିତି ଅସୁବିଧା ପଡ଼ୁଥିଲୁ ସାଙ୍ଗମାନେ, ଏମିତି ଅସୁବିଧା ଭିତରେ ଜଣେ ଆମର ନୂଆ ସଦସ୍ୟ ଘରେ ଯୋଡ଼ି ହେଇଗଲା। ଚାଲନ୍ତୁ ନୂଆ ସଦସ୍ୟକୁ ଦେଖିବା।
I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
ଭିଡ଼ିଓ ଯେଉଁ ବି ଭିଡ଼ିଓ କଲେ କିଛି ବେଷ୍ଟ ଦେବା ତ ନିହାତି ଭାବେ ଦରକାର। ଏମିତିରେ ନୂଆ ସଦସ୍ୟ ତ ଦେଖିବେ, ତା ଆଗରୁ ଚାଲନ୍ତୁ ଗଛ ଟିକେ ପାଣି ଦେଇଦେବା। ନୂଆ ସଦସ୍ୟ ଜଣକ ଆଉ କିଏ ନାହିଁ ସାଙ୍ଗମାନେ, ଆମର ଇଣ୍ଡକ୍ସନ୍ ଚୁଲା। କାହିଁକିନା ପୂର୍ବ ଦିନ ଗୁଡ଼ାରେ ଯାହା ଦେଖିଥିବେ, ଦାଦା ଘରୁ ଇଣ୍ଡକ୍ସନ୍ ଚୁଲା ଆଣିକି ରୋଷେଇ କରୁଥିଲୁ। ଏବେ ସାନ ଭଉଣୀ ଗୋଟେ ନୂଆ ଇଣ୍ଡକ୍ସନ୍ ଚୁଲା ପଠାଇ ଦେଇଛି। ଆର ବ୍ୟବହାର ପ୍ରଣାଳୀ କେମିତି, ଆର କିଛି ଇନଷ୍ଟ୍ରକ୍ସନ୍ ରହିଛି, ତାହା ଦେଖିକି ତ କରିବାକୁ ପଡ଼ିବ ନା ସାଙ୍ଗମାନେ। ସେଥିପାଇଁ ଆର ବ୍ୟବହାର କେମିତି ହେବ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଜି ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।